ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ନିର୍ବାଚନ। ଫାଇନାଲ ଫେଜରେ ପ୍ରଚାର ମଇଦାନ ସରଗରମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। 57ଟି ଆସନରେ ହେବାକୁ ଥିବା ମତଦାନ ମଧ୍ୟରୁ ପଞ୍ଜାବର 13ଟି ଆସନ, ୟୁପିର 13, ପଶ୍ଚିମବଙ୍ଗର 9 ଏବଂ ଓଡ଼ିଶାରେ 6ଟି ଆସନ ରହିଛି। ତେବେ ସମସ୍ତଙ୍କ ଭିତରେ ସେହି ଗୋଟିଏ ପ୍ରଶ୍ନ, ଏଥର ନିର୍ବାଚନରେ କିଏ ମାରିବ ବାଜି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ମାରାଥନ ପ୍ରଚାରରେ ଯୋଗଦେଇ ଇଣ୍ଡିଆ ମେଣ୍ଟକୁ ଜୋରଦାର ଆଟାକ୍ କରିଛନ୍ତି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ସେପଟେ ବିହାରରେ ବିଜେପି ପାଇଁ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ସହ ଜନସଭାକୁ ସମ୍ବୋଧନ କରି ଶାହା କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟରେ 310ଟି ଆସନ ଜିତୁଛନ୍ତି ମୋଦି ସରକାର।
पांच चरण में ही मोदी जी 310 सीटें जीतकर सरकार बनाने का काम पूरा कर। छठा और सातवां ये 400 पार कराने का है।
ଅନ୍ୟପଟେ ହିମାଚଳ ପ୍ରଦେଶରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରିଛନ୍ତି ରାହୁଲ ଗାନ୍ଧୀ। ବେକାରୀ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିବା ସହ କଂଗ୍ରେସ ଆସିଲେ ଦେଶର ଅର୍ଥନୀତି ସୁଧୁରିବ ବୋଲି କହିଛନ୍ତି ରାହୁଲ। ସେପଟେ ରାଲିରେ ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଜରା ବୟାନକୁ ନେଇ ମଧ୍ୟ କଡ଼ା ଆପତ୍ତି ଉଠାଇଛି କଂଗ୍ରେସ।
सारे के सारे गरीब लोगों की लिस्ट बनेगी। ये हमारा पहला काम होगा। देश के सारे के सारे गरीब लोगों की लिस्ट बनेगी। हर परिवार में से, हर गरीब परिवार में से एक महिला का नाम चुना जाएगा। हिमाचल प्रदेश में, उत्तर प्रदेश, तमिलनाडु, हर प्रदेश में इस लिस्ट में किसान के परिवार होंगे, मजदूर के होंगे, बेरोजगार युवाओं के परिवार होंगे, छोटे व्यापारियों के परिवार होंगे। 5 जुलाई को करोड़ों महिलाओं के बैंक अकाउंट में 8,500 रुपए आपको मिलेगा।
ଅବ୍ କି ବାର୍ 400 ପାର୍ ନାରା ଦେଇ ବିଜେପି ଆରମ୍ଭ କରିଥିଲା ନିର୍ବାଚନୀ କ୍ୟାମ୍ପେନ୍, ଯାହାକି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। 4 ଜୁନ୍ରେ ଫଳାଫଳ ଜଣାପଡ଼ିବ। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ହେଲେ ବିଜୟ ନେଇ ଏବେଠୁ ଦମ୍ଭ ଦେଖାଇଲେଣି ନେତା। ବିଜେପି ହେଉ କି କଂଗ୍ରେସ, ସମସ୍ତେ ବିଜୟ ନେଇ ଆଶାବାଦୀ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।